ପିଲାମାନେ ମୋ ପୋଷ୍ଟ ଦେଖିକିରି ଆଉ ଯେଉଁମାନେ ମୋତେ ଭଲ ଭାବରେ ସ୍ୱାଗତ କରିଛନ୍ତି କି ସାର୍ ମୁଁ ଆପଣଙ୍କ ପିଲା ବୋଲି କହିଛନ୍ତି, ମୁଁ ସବୁ ପିଲାମାନଙ୍କର ପୋଷ୍ଟ କରିନି। କେବଳ ଯେଉଁ ପିଲାମାନେ କହିଛନ୍ତି କି ସାର୍ ଆମେ ଆପଣଙ୍କ ଦ୍ୱାରା ଉପକୃତ ହେଇଛୁ, କେବଳ ସେଇ ପିଲାମାନଙ୍କର ମୁଁ ପୋଷ୍ଟ କଲି, ଆଉ କାହାର କଲି ନାହିଁ। ତା ଅର୍ଥ ହେଉଛି ମୁଁ କହିଛି ଆଗରୁ ନା, ଯେଉଁମାନେ ମୋ ଦ୍ୱାରା ଉପକୃତ ହେଇଛନ୍ତି ମୁଁ ସେଇ ପିଲାମାନଙ୍କର ପୋଷ୍ଟ କରିବି। ଦେଖ, ଯେଉଁ ଅନଲାଇନରେ ମୁଁ ପିଲାମାନଙ୍କୁ କ'ଣ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଦେଲି ବା କିଛି କିଛି ମୋଟିଭେଟ୍ ଦେଲି, ତା ଅର୍ଥ ହେଉଛି ମୁଁ ଯେଉଁ ପିଲାମାନଙ୍କୁ ପଢ଼ଉଥିଲି ସେଇ ପିଲାମାନଙ୍କୁ ମୁଁ ବାଧ୍ୟ କରିକି ପଢ଼ଉଥିଲି। କାହାର ଗୋଟେ ଇଚ୍ଛା ନଥିଲା ପଢ଼ିବା ପାଇଁ, କେବଳ ଢୁଳଉଥିଲେ ପିଲାମାନେ, ସେମାନଙ୍କୁ ଜୋର ଜବରଦସ୍ତି ମୁଁ ପଢ଼ଉଥିଲି। ତାର କାରଣ ହେଉଛି ସେଇ ପିଲାମାନେ ବର୍ଷ ସାରା କିଛି ପଢ଼ିନଥିଲେ, କେବଳ ଟ୍ୟୁସନ୍ ଆସନ୍ତି, ଘରକୁ ଯାଆନ୍ତି, ଟ୍ୟାକ୍ସ କରିଦିଅନ୍ତି, ଆଉ ତାକୁ ପ୍ରାକ୍ଟିସ୍ କରିବା କ'ଣ କରିବା ଏସବୁ କାମ କରନ୍ତି ନା। ଖାଲି ଘରୁ ଲୋକମାନଙ୍କର ଆସେ, ସେ ବୁଲୁଛନ୍ତି, ଖେଳୁଛନ୍ତି, କିନ୍ତୁ ଗାର୍ଡ଼ିଆନ୍ ମାନେ ରିସ୍କ ନେଲେ ନାହିଁ। ଯାହାଫଳରେ ବାଧ୍ୟ ହେଇକିରି ମାନେ 3 ମାସ ପୂର୍ବରୁ, ମାନେ 4 ମାସ ପୂର୍ବରୁ ମୁଁ ସେମାନଙ୍କୁ ରାତିରେ ରଖିବା ପାଇଁ ବରାଦ କଲି। ଏହାର ଫଳସ୍ୱରୂପ ସେମାନଙ୍କ ପଛରେ ମୁଁ ପରିଶ୍ରମ କରିବା ପାଇଁ ଯାଇ ମୋ ଦେହ ପା ବି ବହୁତ ଖରାପ ହେଲା। ତାପରେ ମୁଁ ଚେଷ୍ଟା କଲି ଯେ ମୋ ଗାଁରେ ଲୋକମାନେ କହିଲେ ତା ପାଖରେ ଗୋଟେ ପିଲା ବି ପାସ୍ କରିବେ ନାହିଁ। ସେୟାକୁ ଚ୍ୟାଲେଞ୍ଜିଂ କରିକିରି ମୁଁ ପିଲାମାନଙ୍କୁ ପଢ଼ା ଷ୍ଟାର୍ଟ କଲି। ତାପରେ ସେଇ ସମୟରେ ଗୋଟେ ଭିଡ଼ିଓ ଛାଡ଼ିଲି, ଯାହାଫଳରେ କିଛି ପିଲାମାନେ ଉପକୃତ ହେଇପାରିବେ, ମୋଟିଭେଟ୍ ହେଇପାରିବେ। ଯେଉଁମାନେ ଆଙ୍କରି ଭଳିଆ ହେଉଥିବେ ସେମାନେ ଦେଖିକିରି ତ ହେଲେ ଟିକେ ପଢ଼ା ଆରମ୍ଭ କରିବେ। ଯେଉଁ ଯେଉଁ ପିଲାମାନେ ମୋତେ ଠକିଲେ ସେମାନଙ୍କ ରେଜଲ୍ଟ ଖରାପ ହେଲା। ଯେଉଁ ପିଲାମାନେ ପୁରା ବିଲୋ ଥିଲେ, ଯେଉଁମାନେ ସବୁ ଆଭରେଜର, ସେମାନେ ଟିକେ ଇମ୍ପ୍ରୁଭ୍ କଲେ। ତାହେଲେ ମୋ ରେଜଲ୍ଟ କଥା ଯେଉଁମାନେ ପଚାରୁଥିଲେ ମୁଁ କହି ରଖୁଛି, ମୋର ରେଜଲ୍ଟ ହେଇଛି 2 ଜଣ ପିଲା 60 ପରସେଣ୍ଟେଜରୁ 62 ପରସେଣ୍ଟେଜ ଭଳିଆ ମାର୍କ ରଖିଛନ୍ତି। 60 ପାଖାପାଖି, ମାନେ ଫାର୍ଷ୍ଟ ଡିଭିଜନ ପାଖାପାଖି ଛଅଟି ପିଲା, ମାନେ କି ଫାର୍ଷ୍ଟ ଡିଭିଜନ 10-15 ମାର୍କ ଏଇଭଳିଆ 5 ମାର୍କ 6 ମାର୍କରୁ କଟିଗଲେ। ସେକେଣ୍ଡ କ୍ଲାସ୍ ମୋର ସେଇ ହିସାବରେ 14ଟି ପାଇଲେ, ଆଉ ମାତ୍ର 7ଟି ପିଲା ଥାର୍ଡ଼ ଡିଭିଜନ ପାଇଛନ୍ତି, ଆଉ 2ଟି ପିଲା ତାଙ୍କର ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ଯଦି ସେଇ ପିଲାମାନେ ମୁଁ ପରିଶ୍ରମ କରୁଥିଲି, ଯଦି ସେଇ ପିଲାମାନେ ଟିକେ ବି ଚେଷ୍ଟା କରିଥାନ୍ତେ, ସେମାନେ ବଢ଼ିଆ ନାଁଟା ରହିଥାନ୍ତା ମୋର। ଆଉ ଯେଉଁମାନେ ସବୁ ବଡ଼ ବଡ଼ ସାର୍ ନିଜକୁ ନିଜେ କହୁଥିଲେ, କେତେଟା ଫାର୍ଷ୍ଟ ଡିଭିଜନ ଦେଇଛନ୍ତି? ସେଇ 2ଟା 3ଟା ଏଭଳିଆ ଦେଇଛନ୍ତି, ବେଶୀ ଦେଇନାହାନ୍ତି। ଗୋଟାଟା ଟ୍ୟୁସନରେ ପୁରା ନିଲ୍ ହେଇଯାଇଛି, 300 ମାର୍କ ଉପରେ ମଧ୍ୟ ଯାଇନି। ଆଉ ବିଶେଷ କରି ମୋ ଗାଁରେ ଯେଉଁମାନେ ମୋତେ ଚ୍ୟାଲେଞ୍ଜ ଦେଇ ଯାଉଥିଲେ, ସେମାନଙ୍କ ଭିତରୁ ଜଣେ ବି କେହି 250 ଉପରୁ ମାର୍କ ଯାଇନି। ଫେର ବି ମୋ ପଛ ଲାଗିଛନ୍ତି। ସେତେବେଳେ ମୋ ମୂଲ୍ୟଟା ବୁଝିବେ ଯେତେବେଳେ ମୁଁ ଏ ଜାଗାରୁ ପଳେଇବି। ମୋର ମାନେ ଧୀରେ ଧୀରେ ମୋର ଏଇଠି ଘୃଣା ଭାବ ଆସିଲାଣି ଧୀରେ ଧୀରେ। କେବଳ ମୋର ନିଜ ମାତୃଭୂମି ବୋଲି ମୁଁ ଛାଡ଼ୁନି, କିନ୍ତୁ ମୁଁ ଏଇ ବର୍ଷେ 2 ବର୍ଷ ଭିତରେ ଗୋଟେ ବଢ଼ିଆ ପ୍ଲାନିଂଟା କରିଛି। ମୁଁ ପିଲାଙ୍କୁ ପଢ଼ଉଛି, ମାନେ ମୋର ଯେତେବେଳେ ଏନଗେଜ୍ କେଉଁଠି ହେଇଯିବି, ମୁଁ କେବେ ଚେଷ୍ଟା କରିନଥିଲି କେଉଁଠି ଗୋଟେ ପଢ଼ିକି ସିରିୟସ୍ ଭାବରେ ହେଇନଥିଲି କି ପାଠ ପଢ଼ିକି ମୁଁ କେଉଁ ଜାଗାରେ ଗୋଟେ କ'ଣ ରହିବି ବୋଲିକିରି। ଆଉ ଯେଉଁଟା ସେତେବେଳେ ମୁଁ ସଫଳତା ପାଇବି, ସେଇ ସମୟରେ ମୁଁ ତା ଏଠୁ ଚାଲି ପଳେଇବି। ଯେଉଁ ଜାଗାକୁ ବି ଯିବି, ସେ ଜାଗାରେ ମୁଁ ପିଲାମାନଙ୍କୁ ମୋ ପରିଶ୍ରମ କରିବି ଆଉ ଭଲ ସମ୍ମାନ ବି ପାଇବି। ଏଠି ମୋତେ ସମ୍ମାନ ନାହିଁ। ତାର ଆଉ ଗୋଟେ କଥା ହେଉଛି, ଗୋଟେ ଭଲ କଥାଟେ କହିବି। ସାରା ଓଡ଼ିଶାରେ ଏତେ ଜାଗାର ପିଲା, ଏତେ ଜାଗାରୁ ପିଲାମାନେ ଦେଖିଲେ, ପାଠ ପଢ଼ିଲେ, ସବୁ କଲେ, କିନ୍ତୁ ମୋ ଏପଟ ଏରିଆରେ ଗୋଟିଏ ବି କମେଣ୍ଟ ଆସୁନି କି ସାର୍ ମୁଁ ଆପଣଙ୍କ ସିଲେକ୍ସନ୍ ଦେଖୁଥିଲି ବୋଲିକି। ମାନେ ଗୋଟେ ଅସମ୍ଭବ କଥା ନୁହେଁ, କିନ୍ତୁ ସେମାନେ କହିବେନି, କାହିଁକି ନା ସେ ଯେଉଁ ସାର୍ମାନଙ୍କ ପାଖରେ ପଢ଼ୁଥିଲେ ସେ ସାର୍ମାନଙ୍କୁ ମାନେ ବାଧିବ ଏ କଥାଟା। ତେଣୁକରି ପିଲାମାନେ ତମେ ନ କୁହ, ମୁଁ ଜାଣିଛି ସବୁ କଥା, କିନ୍ତୁ ଏତିକି ମନେ ରଖ, ଯଦି ବା କିଛି ଉପକୃତ କାହାର ହେଇଛ, ସେଇଟା କେବେ ଭୁଲିବନି। ମନେ ରଖ, ଜୀବନରେ କେବେ ହେଲେ ଯେଉଁ ବଡ଼ ଭୁଲ ତମେ କରୁଛ, ତମ ପାଖରେ ଆହୁରି ବଢ଼ିଆ ବହୁତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ତମେ ଯେଉଁ ମାର୍କ ରଖିଛ, ମୋର ଏଇ 2ଟା ହାଇସ୍କୁଲରେ ବର୍ତ୍ତମାନ ଫାର୍ଷ୍ଟ ଡିଭିଜନ କାହିଁ? ଇଏ ସ୍କୁଲରେ କ'ଣ 10 ବାଟି ଖଣ୍ଡ, ଆଉ ଗୋଟେ ସ୍କୁଲରେ ସମୁଦାୟ 3ଟା ଖଣ୍ଡ ପାଇଛନ୍ତି। ତାହେଲେ ସାର୍ମାନେ ଯଦି ଭଲ ପାଠ ପଢ଼ଉଥିଲେ, ସବୁ କରୁଥିଲେ, ତାହେଲେ ଡିଭିଜନ ଗଲା କୁଆଡ଼େ? ପିଲାମାନଙ୍କୁ ଟ୍ୟୁସନ୍ କରିକିରି କେବଳ ମୋର ପିଲା ତୋର ପିଲା କରିକିରି କରିବାଟା ଭଲ ନୁହେଁ। ସବୁ ପିଲାମାନଙ୍କୁ ନିଜର ରଖ, ନିଜର କର। ନିଶ୍ଚିତ ଭାବରେ ଆମ ରାଜନଗରରୁ କୌଣସି ଗୋଟେ ପିଲା ବି ଡିଷ୍ଟ୍ରିକ୍ଟ ଟପର ହେଇପାରିଲେ ନାହିଁ। ତାଠୁ ବଡ଼ ଦୁଃଖର କଥା କ'ଣ ହେଇପାରେ?